ବିଷ୍ଣୁପଦ ସେଠୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ଆସିଥିଲା ଏବଂ ଯାହାକୁ ନେଇକି ବିଷ୍ଣୁପଦ ସେଠୀଙ୍କର ଅଡୁଆ ଆଗକୁ ବଢିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, କାରଣ ତାଙ୍କର ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଜୁଲାଇ 3 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇଛନ୍ତି। ଫଳରେ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢ଼ିଛି। ଲାଞ୍ଚ କାରବାର ଅଭିଯୋଗରେ ବିଷ୍ଣୁପଦଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଆଗୁଆ ଜାମିନ ସହିତ ମାମଲା ଖାରଜ ପାଇଁ ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ସିବିଆଇ ଚଢ଼ଉ କରିଥିଲା। ତେବେ ବିନା ଦୋଷରେ ତାଙ୍କୁ ଓ ତାଙ୍କ ପରିବାରକୁ ଏହି ମାମଲାରେ ଟଣାଯାଉଥିବା ପିଟିସନରେ ଦର୍ଶାଇଥିଲେ। କୋର୍ଟରେ ସିବିଆଇ କେସ୍ ଡାଏରୀ ଏବଂ ତଦନ୍ତର ସ୍ଥିତି ଦାଖଲ କରିବା ପରେ ଆରମ୍ଭ ହୋଇଥିଲା ଜବାବ ସୁଆଲ। ବିଷ୍ଣୁପଦଙ୍କ ବିରୋଧରେ ସିବିଆଇ ନିକଟରେ ଯଥେଷ୍ଟ ପ୍ରମାଣ ଥିବା କୋର୍ଟ ଉପଲବ୍ଧ କରିଛନ୍ତି। ତେବେ ପୁରା ଘଟଣାକୁ ନେଇକି ହଟଚମଟ ସୃଷ୍ଟି ହୋଇଥିଲା। ଅନେକ ଦିନ ଧରି ବିଷ୍ଣୁପଦ ସେଠୀ ଏ ପୁରା ଘଟଣାରେ ମୁହଁ ଖୋଲୁ ନଥିଲେ ଏବଂ ଯେଉଁ ସମୟରେ ହଠାତ୍ ସକାଳୁ ସକାଳୁ ସିବିଆଇ ପହଞ୍ଚିଥିଲା, ସେ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। କିନ୍ତୁ ଏବେ ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢୁଛି ଏବଂ ଆଗୁଆ ଜାମିନ ଆବେଦନକୁ ଯେତେବେଳେ କୋର୍ଟ ଖାରଜ କରୁଛନ୍ତି, ଅଗ୍ରାହ୍ୟ କରୁଛନ୍ତି, ଜୁଲାଇ 3 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଯାଉଛି। ଏବେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢୁଛି। ଲାଞ୍ଚ କାରବାର ଅଭିଯୋଗରେ ବିଷ୍ଣୁପଦ ସେଠୀଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। 10 ଲକ୍ଷ ଟଙ୍କାର ଲାଞ୍ଚ କାରବାରରେ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ଥିବା ନେଇ ସିବିଆଇ ଅଭିଯୋଗ କରିଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ବିଷ୍ଣୁପଦ ସେଠୀ ନେଉଥିବା ନେଇ ଅଭିଯୋଗ ଆସିଛି ଏବଂ ଯେଉଁ ଆଧାରରେ ସିବିଆଇ କିଛି ଦିନ ପୂର୍ବରୁ ତାଙ୍କର ଘରେ ରେଡ୍ କରିଥିଲା। ବିନା ଦୋଷରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଏ ପୁରା ଘଟଣାକୁ ନେଇ ଟଣାଯାଉଥିବା ପିଟିସନରେ ସେ ଦର୍ଶାଇଥିଲେ। କୋର୍ଟରେ ସିବିଆଇ କେସ୍ ଡାଏରୀ ଏବଂ ତଦନ୍ତ ସ୍ଥିତି ଦାଖଲ କରିବା ପରେ ଜବାବ ସୁଆଲ ଆରମ୍ଭ ହୋଇଥିଲା। ବିଷ୍ଣୁପଦଙ୍କ ବିରୁଦ୍ଧରେ ସିବିଆଇ ନିକଟରେ ଯଥେଷ୍ଟ ପ୍ରମାଣ ଥିବା ହାଇକୋର୍ଟ ଉପଲବ୍ଧ କରିଛନ୍ତି ଏବଂ ହାଇକୋର୍ଟ ଏହି ଉପଲବ୍ଧି କଲା ପରେ ବିଷ୍ଣୁପଦ ସେଠୀଙ୍କର ଆଗୁଆ ଜାମିନକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ତେବେ ଯେଉଁ ସବିଶେଷ ଜଜମେଣ୍ଟ ହାଇକୋର୍ଟଙ୍କର ହସ୍ତଗତ ହେଇଛି, ସେଥିରେ ଅନେକ କିଛି ଉଲ୍ଲେଖ କରୁଛନ୍ତି ମାନ୍ୟବର କୋର୍ଟ ଏବଂ କିଭଳି ପୁରା ପ୍ରକ୍ରିୟାରେ ବିଷ୍ଣୁପଦ ସେଠୀଙ୍କର ଜାମିନକୁ ଅଗ୍ରାହ୍ୟ କରିବା, ଜାମିନ ଆବେଦନକୁ ଅଗ୍ରାହ୍ୟ କରିବାର ଆବଶ୍ୟକତା କାହିଁକି ରହିଛି, ତାକୁ ନେଇକି ଅନେକ କିଛି ତଥ୍ୟ ଦେଉଛନ୍ତି। ଏବଂ ଯେତେବେଳେ ହାଇକୋର୍ଟ ପୁରା ଜଜମେଣ୍ଟ ଆମେ ଦେଖୁଥିଲୁ, ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ନେଇକି ଅନେକ କିଛି ତଥ୍ୟ ମଧ୍ୟ ଦିଆଯାଇଛି, ଯାହାକୁ ନେଇକି ସିବିଆଇ ଯେଉଁ ତଥ୍ୟ ଦେଇଛି ସେଥିରେ ଅନେକ କିଛି ଉଲ୍ଲେଖ କରାଯାଇଛି। ଯେଉଁ ପ୍ରମାଣ କଥା କୁହାଯାଇଛି, ହାଇକୋର୍ଟ ପ୍ରମାଣ ଥିବା କଥା ହୃଦୟଙ୍ଗମ କରିଲା ପରେ ଏ ପିଟିସନକୁ ଖାରଜ କରୁଛନ୍ତି, ବେଲ୍ ପିଟିସନକୁ ଖାରଜ କରୁଛନ୍ତି, ଅଗ୍ରାହ୍ୟ କରୁଛନ୍ତି। କିଭଳି ଦାମୀ ଗିଫ୍ଟ ନିଆଯାଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଠାରୁ ଏବଂ ଯେଉଁ 10 ଲକ୍ଷ ଟଙ୍କାର ବ୍ରାଇବ୍ କଥା କୁହାଯାଉଥିଲା ବା ଯେଉଁ ଦୁର୍ନୀତିର ଛାପ କଥା କୁହାଯାଉଥିଲା, 10 ଲକ୍ଷର ଲାଞ୍ଚ ନିଆଯିବା କଥା କୁହାଯାଉଥିଲା, ତାକୁ ନେଇ ମଧ୍ୟ ଅନେକ କିଛି କହୁଛନ୍ତି ମାନ୍ୟବର କୋର୍ଟ। ଏବଂ କ୍ଷମତା ଆଉ ଦୁର୍ନୀତି କିଭଳି ଏକ ଛାଇ ପରି, ସେ କଥା ମଧ୍ୟ କୋର୍ଟ ଉଲ୍ଲେଖ କରୁଛନ୍ତି ଏବଂ କହୁଛନ୍ତି କି ଜାମିନ ପ୍ରତ୍ୟେକ କ୍ଷେତ୍ରରେ ଦିଆଯାଇ ନପାରେ, ବିଶେଷ କରି ଏ କ୍ଷେତ୍ରରେ ଯେଉଁଠି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଭଳି ଏକ ଛିଟା ଲାଗୁଛି, ଦାଗ ଲାଗୁଛି ଏବଂ କୋର୍ଟ ଅନୁଭବ କରୁଛନ୍ତି ଯଦି ତାଙ୍କୁ ଏବେ ସମୟରେ ଦିଆଯାଉଛି ବା ତାଙ୍କୁ ବେଲ୍ ମିଳିଯାଉଛି, ଆଗୁଆ ଜାମିନ ମିଳିଯାଉଛି, ତାହେଲେ ତଦନ୍ତ ପ୍ରଭାବିତ ହେବ। ଯେହେତୁ ବିଷ୍ଣୁପଦ ସେଠୀ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ପ୍ରଭାବଶାଳୀ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତି, ସେ ନିଜର କ୍ଷମତାକୁ ବ୍ୟବହାର କରି, କ୍ଷମତାର ଅପବ୍ୟବହାର କରି ସେ ପ୍ରଭାବିତ କରିପାରନ୍ତି ପୁରା ମାମଲାକୁ, ଘଟଣାକୁ ଏବଂ ତାକୁ ଅନୁଭବ କରି, ତାକୁ ହୃଦୟଙ୍ଗମ କରି କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ତ ଏବେ ବଡ଼ ପ୍ରଶ୍ନ କି ବିଷ୍ଣୁପଦ ସେଠୀଙ୍କୁ ନେଇକି ଅଡୁଆ ତାଙ୍କର ବଢୁଛି ଆଗକୁ। ଅଡୁଆ ଏଇଥିପାଇଁ ବଢୁଛି, ଯେତେବେଳେ ସୁରକ୍ଷା ପ୍ରଦାନ କରୁନାହାନ୍ତି କୋର୍ଟ, ଯେତେବେଳେ ଆଗୁଆ ବେଲ୍ ପିଟିସନ ବା ଆଗୁଆ ଜାମିନକୁ ଖାରଜ କରୁଛନ୍ତି କୋର୍ଟ, ଅଗ୍ରାହ୍ୟ କରୁଛନ୍ତି, ସେ ସମୟରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢିବ। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ limited ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ନେଇ ସିବିଆଇ ସାଂଘାତିକ ଅଭିଯୋଗ ଆଣିଛି ଏବଂ ଅନ୍ୟ କଥା ମଧ୍ୟ ଉଲ୍ଲେଖ କରାଯାଇଛି ସିବିଆଇ ପକ୍ଷରୁ, ଯାହା ତଥ୍ୟ ଦିଆଯାଇଛି କୋର୍ଟଙ୍କ ନିକଟରେ କି ବିଷ୍ଣୁପଦ ସେଠୀ ଏବଂ ପରିବାର ସହଯୋଗ କରୁନାହାନ୍ତି, କୋଅପରେଟ୍ କରୁନାହାନ୍ତି। ଏପରିକି ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ରହିଛି, ତାର କିଭଳି ପାସୱାର୍ଡ ଦିଆଯାଉନି ଏବଂ ଲକରକୁ ଖାଲି କରାଯାଉଛି। ତାଙ୍କ ଝିଅଙ୍କ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ପରିବାର ପକ୍ଷରୁ କିଭଳି ବଡ଼ ବଡ଼ ନାମୀ ଦାମୀ ଲକ୍ଜରିୟସ୍ ଗିଫ୍ଟ ନିଆଯାଇଛି, ମ୍ୟାକବୁକ୍ଠୁ ଆରମ୍ଭ କରି ଦାମୀ ଘଣ୍ଟା, ଏସବୁ ସିବିଆଇ ଉଲ୍ଲେଖ କରୁଛନ୍ତି ଏବଂ ତଥ୍ୟ ଆକାରରେ ଦେଉଛନ୍ତି, ଯାହାକୁ ନେଇ ଏ ତଥ୍ୟ ଆଧାରରେ, ପ୍ରମାଣ ଆଧାରରେ କୋର୍ଟ ଏଭଳି ରାୟ ଦେଇଛନ୍ତି କି ବିଷ୍ଣୁପଦ ସେଠୀଙ୍କର ଯେଉଁ ଆଗୁଆ ଜାମିନ ରହିଛି, ସେ ଜାମିନକୁ ଅଗ୍ରାହ୍ୟ କରାଯାଉଛି ଏବଂ ଜୁଲାଇ 3 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ଆଦେଶକୁ ମଧ୍ୟ ହଟାଯାଉଛି। ତ ସୁରକ୍ଷା ଯାହା ଥିଲା ସେ ହଟାଇବା ସହିତ ଆଗୁଆ ଜାମିନ ବା ବେଲ୍ ପିଟିସନକୁ କୋର୍ଟ ଖାରଜ କରିବା, ଇଏ ଅନେକ କିଛି ମେସେଜ ସିଧାସଳଖ କୋର୍ଟଙ୍କ ତରଫରୁ। ଏବଂ ଏଇ କୋର୍ଟ ଏଇ କ୍ଷେତ୍ରରେ ଯେହେତୁ ଗତ କିଛି ଦିନ ଧରି ଦେଖନ୍ତୁ କି ରାଜ୍ୟରେ ବଡ଼ ବଡ଼ ଅଧିକାରୀ, ସରକାରୀ ଅଫିସର ଯେଉଁମାନେ ଭିଜିଲାନ୍ସର ଜାଲରେ ପଡ଼ୁଛନ୍ତି, କୋଟି କୋଟି ଟଙ୍କା ଘରୁ ଜବତ ହେଉଛି, ତଳତଳିଆ କର୍ମଚାରୀ, ଛୋଟ ଛୋଟ କର୍ମଚାରୀ, କୋଟି କୋଟି ଟଙ୍କା ଜବତ ହେଉଛି। ସେ ସମୟରେ ଦୁର୍ନୀତିକୁ ନେଇକି ରାଜ୍ୟରେ ବହୁତ ଚର୍ଚ୍ଚା ଓ ଆଲୋଚନା ହେଉଛି କି ଏତେ ଦୁର୍ନୀତିଖୋର ଅଫିସର କୋଉଠୁ ଆସୁଛନ୍ତି। ସେଇଠି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇକି ଇଏ ବଡ଼ ରାୟ ଦେଉଛନ୍ତି କୋର୍ଟ। ଗୋଟେ ପଟେ ଆଗୁଆ ଜାମିନ ଖାରଜ ଏବଂ ଅନ୍ୟପଟେ କୋର୍ଟ ଅନୁଭବ କରୁଛନ୍ତି କି ଯଦି ଦିଆଯାଉଛି, ବେଲ୍ ମିଳୁଛି, ଆଗୁଆ ଜାମିନ ମିଳୁଛି, ତାହେଲେ ଏହା ତଦନ୍ତକୁ ପ୍ରଭାବିତ କରିପାରେ। କ'ଣ ବଡ଼ ବଡ଼ କଥା କୋର୍ଟ ଉଲ୍ଲେଖ କରିଛନ୍ତି, ତାକୁ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଦୁର୍ନୀତିର କ୍ଷମତା ଏକ ଛାଇ ଭଳି, ଏ କଥା କୋର୍ଟ କହୁଛନ୍ତି। କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଦୁର୍ନୀତିର ଛାଇ ଅନୁସରଣ କରେ। ରେକର୍ଡରେ ଥିବା ପ୍ରମାଣ ଆଧାରରେ ଆବେଦନକାରୀଙ୍କ ଦୁର୍ନୀତିର ଅବାଧ ତଦନ୍ତର ଆବଶ୍ୟକତା ରହୁଛି ଏବଂ ଆବେଦନକାରୀ ଉଚ୍ଚ ପଦବୀରେ ଯେହେତୁ ରହୁଛନ୍ତି, ଅଧିକ ଉତ୍ତରଦାୟୀ ବା ଆକାଉଣ୍ଟେବଲ ହେବା ଉଚିତ। ଏଭଳି ଗୁରୁତର ମାମଲାରେ ଆବେଦନକାରୀଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ, ଯାହା ତଦନ୍ତକୁ ପ୍ରଭାବିତ କରିବ। 2019ରେ ପି ଚିଦାମ୍ବରମ ବନାମ ଇଡି ଏ ଯେଉଁ ଘଟଣା ଥିଲା, ତାର ଉଦାହରଣ ମଧ୍ୟ ଦିଆଯାଇଛି ଏବଂ ତାର ଉଦାହରଣ ଦେଇ କୁହାଯାଇଛି କି କେମିତି ଜାମିନ ନ ମିଳିବା ଦରକାର ବା ଆଗୁଆ ଜାମିନ ଏବେ ସମୟରେ ମିଳିବ ନାହିଁ, ଯେହେତୁ ପ୍ରଭାବିତ ହେଇପାରେ ତଦନ୍ତ। ଅର୍ଥନୈତିକ ଅପରାଧ ସହିତ ଜଡ଼ିତ ମାମଲାରେ ଆଗୁଆ ଜାମିନ ଦେଇହେବ ନାହିଁ ଏବଂ ଏଠି କଥା 10 ଲକ୍ଷକୁ ନେଇକି, 10 ଲକ୍ଷ ଲାଞ୍ଚ କାରବାରରେ ଆବେଦନକାରୀଙ୍କ ସମ୍ପୃକ୍ତି ଥିବା ସିବିଆଇ ଉଲ୍ଲେଖ କରୁଛି, ତଥ୍ୟ ପ୍ରମାଣ ଦେଉଛି। ଆବେଦନକାରୀଙ୍କ ଝିଅ ଓ ସ୍ତ୍ରୀ ଦାମୀ ଉପହାର ନେଇଛନ୍ତି, ଏକଥା ସିବିଆଇ ମଧ୍ୟ କହୁଛନ୍ତି। ତାଙ୍କର ତଥ୍ୟ ବା ପ୍ରମାଣ ଯେତେବେଳେ ଦେଉଛନ୍ତି କୋର୍ଟକୁ କି କାହିଁକି ଯେତେବେଳେ କୋର୍ଟ ନିକଟରେ ଯେତେବେଳେ ପିଟିସନର ଯାଉଛନ୍ତି ଏବଂ କହୁଛନ୍ତି କି ଆମକୁ ଆଗୁଆ ଜାମିନ ଦରକାର, ସେପଟେ ସିବିଆଇ ମଧ୍ୟ ଯୁକ୍ତି ରଖୁଛି କି କ'ଣ କ'ଣ ପ୍ରମାଣ ରହିଛି, କୋଉଥିପାଇଁ ନ ମିଳିବା ଦରକାର ଆଗୁଆ ଜାମିନ। ଏବଂ ଏ କଥା ବି କହୁଛନ୍ତି କି 10 ଲକ୍ଷ ନୁହେଁ, ପତ୍ନୀ ଏବଂ ଝିଅ ପରିବାର ଲୋକେ ଦାମୀ ଦାମୀ ଉପହାର ବି ନେଇଛନ୍ତି। ବିଷ୍ଣୁପଦଙ୍କ ଝିଅ ମ୍ୟାକବୁକ୍ ଏବଂ ଲକ୍ଜୁରୀ ଘଣ୍ଟା ଉପହାର ନେଇଥିବା ସିବିଆଇ କହୁଛନ୍ତି। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀର ଫୋନ୍ରୁ ଦେବଦତ୍ତଙ୍କୁ କଲ୍ କରିଥିଲେ ବିଷ୍ଣୁପଦ, ଏହାର ରେକର୍ଡିଂ ଉପଲବ୍ଧ ଥିବା ସିବିଆଇ ଦାବି କରିଛି। ସେପଟେ ସିଏଫଏସ୍ଏଲ୍ ରିପୋର୍ଟରୁ କଣ୍ଠସ୍ୱର ବା ଭଏସ୍ କଲ୍ ଯାହା ମିଳିଛି, ବିଷ୍ଣୁପଦଙ୍କ ସହିତ ଇଏ କଣ୍ଠସ୍ୱର ମେଳ ଖାଉଥିବା ଜଣାପଡ଼ିଛି। ଦେବଦତ୍ତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲରୁ ବିଷ୍ଣୁପଦ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରିଛନ୍ତି, ଯାହାକୁ ବ୍ୟବହାର କରି ସେ ଟଙ୍କା ଲାଞ୍ଚ ନେଇଥିବା ସିବିଆଇ ଦାବି କରୁଛି। କିନ୍ତୁ ଏକଥା କୋର୍ଟ ମଧ୍ୟ କହୁଛନ୍ତି କି ଇଏ ତଥ୍ୟ ପ୍ରମାଣ ସହିତ ଯେତେବେଳେ ପୁରା ମ୍ୟାଟର ଆଗକୁ ଯିବ, ସେ ସମୟରେ ଜଣାପଡ଼ିବ ବିଷ୍ଣୁପଦ ସେଠୀ ବାସ୍ତବରେ ନେଇଛନ୍ତି ନା ନେଇନାହାନ୍ତି। କିନ୍ତୁ ଯେତେବେଳେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇକି ଇଏ ସଙ୍ଗୀନ ଅଭିଯୋଗ ଆସୁଛି, ତାର ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି, ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି। କିନ୍ତୁ ଏବେ ସମୟରେ କୋର୍ଟ ହୃଦୟଙ୍ଗମ କରୁନାହାନ୍ତି କି ଜାମିନ ମିଳିବା ଦରକାର, ଆଗୁଆ ଜାମିନ ମିଳିବା ଦରକାର।